ଭୁବନେଶ୍ୱର ଏବଂ ରାଉରକେଲାରେ କିଭଳି ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଭୁବନେଶ୍ୱରକୁ। ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ରାଉରକେଲାରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, ଭୁବନେଶ୍ୱରରେ କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଆଜି ମାଙ୍କର ମହାସପ୍ତମୀରେ?
ସୁପ୍ରିୟା, ବର୍ତ୍ତମାନ ଆମେ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ରହିଛୁ ଏବଂ ଯେଉଁଠି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ପୂଜା ମଣ୍ଡପ ନିଜର ଆକର୍ଷଣୀୟ ତୋରଣ ପାଇଁ ପ୍ରତ୍ୟେକ ବର୍ଷ ସବୁଠି ପ୍ରସିଦ୍ଧି ଲାଭ କରିଥାଏ, ସେଇ ପୂଜା ମଣ୍ଡପରେ ଆଜି ତୋରଣ ନାହିଁ। ଯେହେତୁ କରୋନାର କଟକଣା ରହିଛି, ଯେହେତୁ କେବଳ ସାମାଜିକ ଦୂରତାକୁ ବଜାୟ ରଖି ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ସେଇ ଉଦ୍ଦେଶ୍ୟରେ ହିଁ ସେଇ କଟକଣାକୁ ବଜାୟ ରଖି ମାଆଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, କମିଶନରେଟ୍ ପୋଲିସର ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା, ସେ ଗାଇଡ଼ଲାଇନ୍ ମୁତାବକ 4 ଫୁଟର ହିଁ ମୂର୍ତ୍ତି କରାଯାଇଛି ଏବଂ ସୁନା ଚାନ୍ଦିର କୌଣସି ଅଳଙ୍କାର ଲାଗିପାରିବ ନାହିଁ। କିନ୍ତୁ ସୁନେଲିର ଯେଉଁ ଜରି ମେଢ଼ ରହିଥାଏ, ସେ ଜରି ମେଢ଼ର ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂଜା ଅର୍ଚ୍ଚନା ବିଧି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆଜି ମାଆଙ୍କର ମହାସପ୍ତମୀ, ତେଣୁ ଗତକାଲି ବିଲ୍ୟବରଣ କରାଯାଇଥିଲା ଏବଂ ଆଜି ମହାସପ୍ତମୀରେ ମାଆଙ୍କର ଚକ୍ଷୁଦାନ କରାଯିବ। ଗୋଟେ ପଟେ ପୀଠରେ ଆଜି ମହାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ମଣ୍ଡପରେ ମହାସପ୍ତମୀ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କର ମୁଖା ଖୋଲା ସରିଛି ଏବଂ ଯଜ୍ଞ ଆହୁତି କୁଣ୍ଡ ମଧ୍ୟ ପ୍ରସ୍ତୁତ ଚାଲିଛି। ପୂଜକ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ମାଆଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ କରାଯିବ। କେତେବେଳେ ଅଛି ଚକ୍ଷୁଦାନର ପ୍ରୋସିଜିଓର ଏବଂ ସବୁଠୁ ବଡ଼ କଥା ହେଉଛି ମହାସପ୍ତମୀରେ କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଏ, ରୀତିନୀତି କରାଯାଏ, ସିଧା କଥା ବି ଆମ ସହିତ ପୂଜକ ରହିଛନ୍ତି ମଣ୍ଡପର। ମାଆଙ୍କର ଚକ୍ଷୁଦାନର ସମୟ କେତେବେଳେ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆଜି ଆଉ କ'ଣ ପୂଜା ଅର୍ଚ୍ଚନା ରହିଥାଏ ମହାସପ୍ତମୀରେ?
ଓମ୍ ଜୟ ଜୟ ଦୁର୍ଗାଇ, ଜୟ ଜୟ ଦୁର୍ଗାଇ, ଜୟ ଜୟ ମହିଷାମର୍ଦିନୀ ଦୁର୍ଗାଇ। ଭଗବତୀ ମହିଷାସୁର ମର୍ଦିନୀ ଆଜି ଭୂପୃଷ୍ଠକୁ ଅବତରଣ ବର୍ଷକେ ଧରି କରୁଛନ୍ତି। ମାଆଙ୍କର କାଲି ବିଲ୍ୱବରଣ କରାଯାଇଛି। ଆଜି ଜଳଯାତ୍ରା, ନବପତ୍ରିକା ସ୍ନାନ, ନବ ମଣ୍ଡପରେ ନବପତ୍ରିକା ପ୍ରବେଶ କରାଗଲା। ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ କରାଯିବ। ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ପରେ ବିନାୟକ, ସ୍କନ୍ଦ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର ଏମାନଙ୍କ ଜୀବନାଶ କରାଯିବ। ଜୀବନାଶ କଲା ପରେ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା, ଚତୁଃଶକ୍ତି ଯୋଗିନୀ ପୂଜା, ଉପଯୋଗିନୀ କୋଟି ଯୋଗିନୀ ପୂଜା, ଗ୍ରହ ପୂଜା, ମଣ୍ଡଳଚିତ ପୂଜା, ଚଣ୍ଡୀପାଠ ଏବଂ ଦେବୀଙ୍କର ଆଜି ପାର୍ବତନାମାଗ୍ନି ଅଗ୍ନିସ୍ଥାପନ କରାଯିବ।
ନିହାତି ରୂପେ ଆପଣ ଶୁଣୁଥିଲେ ମହାସପ୍ତମୀରେ ମାଆଙ୍କର କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଏ। ଅନ୍ୟପଟେ ଆପଣ ଯଦି ଦେଖେଇବାକୁ ଚାହିଁବି ଯେ ମହାସପ୍ତମୀରେ ରସୁଲଗଡ଼ ପୂଜା ମଣ୍ଡପ ତରଫରୁ ଯେଉଁ ଚାରି ମାଆଙ୍କର 3 ଦିନିଆ ପୂଜା ଚାଲିବ, ସପ୍ତମୀ, ଅଷ୍ଟମୀ, ନବମୀ, ସେଥିପାଇଁ ଅନଲାଇନର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନେ ଚାହିଁବେ ସୋସିଆଲ ମିଡ଼ିଆ ଯୋଗେ ମାଆଙ୍କର ସିଧାସଳଖ ଦର୍ଶନ କରିପାରିବେ। ଏଠି ଲ୍ୟାପଟପ୍ ରହିଛି, ଆପଣ ଦେଖିପାରୁଥିବେ, ଜଣେ ଅପରେଟର ମଧ୍ୟ ଉପସ୍ଥିତ ରହିଛନ୍ତି। ରସୁଲଗଡ଼ ଦୁର୍ଗା ପୂଜା କମିଟି ଏଇ ନାଁରେ ଯଦି ଆପଣ ଫେସବୁକ୍ରେ ଲଗ୍ଇନ୍ କରୁଛନ୍ତି ବା ରସୁଲଗଡ଼ ଦୁର୍ଗା ପୂଜା କମିଟି ଏଇ ନାଁ ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ, ସେଇ ନାଁରେ ଯଦି ଆପଣ ଫେସବୁକ୍କୁ ଯାଉଛନ୍ତି, ତେବେ ସେଇଥିରେ ଆପଣ ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପର ଯାହା ସବୁ ପୂଜା ରୀତିନୀତି ଚାଲିଛି ତାର ସିଧାସଳଖ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ସେହିଭଳି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦର୍ଶକଙ୍କ ପାଖରେ, ଯେହେତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି, କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଛି, ସେଇ ଉଦ୍ଦେଶ୍ୟରେ ଯଦି ଆପଣମାନେ ଚାହିଁବେ ତେବେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଏଇଠି ନାଁ ରହିଛି, ଆପଣ ଦେଖିପାରୁଥିବେ ରସୁଲଗଡ଼ ଦୁର୍ଗା ପୂଜା ଲାଇଭ୍, ସିଧାସଳଖ ଆପଣମାନେ ୟୁଟ୍ୟୁବରେ ଏବଂ ଫେସବୁକ୍ ମାଧ୍ୟମରେ ଦେଖିପାରିବେ। ତା ସଙ୍ଗେ ସଙ୍ଗେ ଯେହେତୁ ଆସନ୍ତାକାଲି ମାଆଙ୍କର ମହାଷ୍ଟମୀ ରହିଛି, ସେହିପରି ଶାଢ଼ୀ କେଉଁଭଳି ଭାବରେ ମାଆଙ୍କ ପାଖରେ ଲାଗି ହେବ ସେ ନେଇ ମଧ୍ୟ ଆପଣମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ଏବଂ ଭଲେଣ୍ଟିୟର୍ସ ମାନେ ଏଠାରୁ ଯାଇକି ସିଧାସଳଖ ଆପଣଙ୍କଠୁ ଯାହା ଆବଶ୍ୟକୀୟ ଜିନିଷ ଆଣିପାରିବେ। କିନ୍ତୁ ଦୁଃଖର ବିଷୟ ଯେ ଏତେ ବର୍ଷର ମଣ୍ଡପ, ପାଖାପାଖି 28 ବର୍ଷ ହେବ ଏବଂ ଏଇ ମଣ୍ଡପରେ ଚଳିତ ଥର ନା ଆକର୍ଷଣୀୟ ତୋରଣ ଅଛି ନା ଲୋକଙ୍କର ଗହଳି ଅଛି। ମଣ୍ଡପର କର୍ମକର୍ତ୍ତା ରହିଛନ୍ତି, ନିଶ୍ଚୟ ତାଙ୍କ କଥା ନେବି। ପୂର୍ବରୁ କେବେ ଏମିତି ପୂଜା ହେଇଥିଲା ମଣ୍ଡପରେ ନା ଏଥର ଦୁଃଖ ଲାଗୁଛି?
ଏଥର ବହୁତ ଦୁଃଖ ଲାଗୁଛି। କେବେ ବି ଏମିତି ପୂଜା ହେଇନି। ଆମେ ବି ବହୁତ ଦୁଃଖିତ, କାହିଁକିନା କାଲି ଆମର ଷଷ୍ଠୀ ଥିଲା, ଯେଉଁଟା ବେଲବରଣୀ, ଯାହାକି ଆମର 500 600 ଲୋକ ଯାଆନ୍ତି, ପ୍ଲସ୍ ବାଜା ଫାଜା ସବୁ ଧୁମଧଡ଼ କରାଯାଏ। କିନ୍ତୁ ଏ ବର୍ଷ 4-5 ଜଣଙ୍କ ଭିତରେ ଆମର ଷଷ୍ଠୀ ପୂଜା ହେଲା। ଭାରି ଦୁଃଖ ଲାଗୁଛି, ମାଆଙ୍କୁ 4-5 ଜଣଙ୍କ ଭିତରେ ବରଣୀ କରିକି ଆଣିଲୁ। ତାପରେ ଯାହା ହଉ, ଯେଉଁ ଜିନିଷ ବି ହେଉଛି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ବି ଆମେ ସବୁ ପୂଜା କରୁଛୁ, ଇଏ କରୁଛୁ, ମାନେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି। ଆଉ ଭକ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣଙ୍କୁ ଆମେ ଡାଇରେକ୍ଟ ଦେଖେଇ ପାରୁନୁ, ମାଆଙ୍କୁ ଦର୍ଶନ କରାଇ ପାରୁନୁ, ସେଥିପାଇଁ ଆମେ ଅନଲାଇନ୍ ୟୁଟ୍ୟୁବ୍ ପ୍ଲସ୍ ଫେସବୁକ୍ ଲାଇଭ୍ରେ ଆମେ ଜରିଆରେ ଆପଣ ଦେଖିପାରିବେ। ସେଥିପାଇଁ କମିଟି ତରଫରୁ ଆମେ ଦୁଃଖିତ ଅନୁଭବ କରୁଛୁ। ଆମେମାନେ ସୁସ୍ଥ ଯଦି ଆମେମାନେ ଘରେ ରହିବା ଏ ବର୍ଷ, ତାହେଲେ ଆର ବର୍ଷକୁ ଆମେ ମାଆକୁ ପ୍ରାର୍ଥନା କରିବା କିପରି କରୋନାଟାକୁ, ଭାଇରସକୁ ଦୂରେଇ ନିଅନ୍ତୁ, ଆର ବର୍ଷକୁ ଆମେ ଭଲକି ଧୁମଧାମ।
ନିଶ୍ଚୟ ସୁପ୍ରିୟା, ବର୍ଷ 2020 ଅନେକ ଦୁଃଖ ଦେଇଛି, ଅନେକ ଏ ପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ଏବେ ବି ଦୁଃଖ ଭରି ରହିଛି। କିନ୍ତୁ ଆଶା କରିପାରିବା ମାଆଙ୍କର ଧରାବତରଣ କରିବା ସଙ୍ଗେ ସଙ୍ଗେ ସମସ୍ତ ଦୁଃଖ ଦୂର ହେବ ଏବଂ ପୁଣି ସ୍ୱାଭାବିକ ଭଳିଆ ଜୀବନଚର୍ଯ୍ୟା ଯେଉଁଭଳି 2020 ଆରମ୍ଭରୁ ରହିଥିଲା ସେଇ।
ସେଇ ସ୍ୱାଭାବିକ ଜୀବନଚର୍ଯ୍ୟା ଆରମ୍ଭ ହେବ ଏବଂ ସେଇଆ ହିଁ କାମନା କରାଯାଉଛି ମହାସପ୍ତମୀରେ ଆଜି ସମସ୍ତ ପୂଜା ମଣ୍ଡପ ତରଫରୁ।
এই ପ୍ରାର୍ଥନା କାମନା ସମସ୍ତେ ମାଙ୍କ ପାଖରେ କରୁଛନ୍ତି। ଅର୍ଚ୍ଚନା, ପବନଙ୍କ ପାଖକୁ ଯିବା, ରାଉରକେଲାରେ କିଭଳି ପରିବେଶ ରହିଛି? ପବନ, ଆପଣ ପ୍ରତିବର୍ଷ ଆମକୁ ଷ୍ଟିଲ୍ ସିଟି ରାଉରକେଲାରୁ ଚିତ୍ର ଦେଖାନ୍ତି ଯେ ସେଠାରେ କିଭଳି ଭାବରେ ଧୁମଧାମରେ ପୂଜା କରାଯାଉଛି। ଆଜି ମା ତ ମଣ୍ଡପରେ ଅଛନ୍ତି, କିନ୍ତୁ ଭକ୍ତ ନାହାନ୍ତି, ଯେଉଁମାନଙ୍କ ପାଇଁ ପୂଜା ବେଶୀ କୋଳାହଳମୟ ହୋଇଉଠେ। ଆପଣଙ୍କୁ ତ ଖାଁ ଖାଁ ଲାଗୁଥିବ ପୁରା ପରିବେଶ, କିନ୍ତୁ ଆମକୁ ତ କଟକଣା ମାନିବା ପାଇଁ ପଡ଼ିବ, କାହିଁକିନା ପୂଜା ପ୍ରତିବର୍ଷ ଆସିବ, କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବ ନାହିଁ। ଏହା ଭିତରେ ପୂଜାର୍ଚ୍ଚନା କେମିତି ଚାଲିଛି, ପୁରା ଚିତ୍ର ଦେଖାନ୍ତୁ ଆମକୁ।
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ ଯେଉଁ କଥା ଗୁଡ଼ିଏ କହିଲେ ସମ୍ପୂର୍ଣ୍ଣ ସତ କଥା ଗୁଡ଼ିଏ କହିଛନ୍ତି। ଯେହେତୁ ରାଉରକେଲା ସହରରେ 105ଟି ମେଢ଼ରେ ମାଙ୍କୁ ଆବାହନ କରାଯାଉଛି, ଆଜି ହେଉଛି ମହାସପ୍ତମୀ ପୂଜା। ଆପଣ ଯେଉଁ କଥା କହୁଥିଲେ ଯେ ଯେହେତୁ କରୋନା ମହାମାରୀର ଯାହା ନିୟମ ରହିଛି ବା ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ପୂଜା କରାଯାଉଛି। ଆମେ ସେକ୍ଟର 4 ପୂଜା ମଣ୍ଡପରେ ରହିଛୁ ଏବଂ ଏଇ ପୂଜା ମଣ୍ଡପକୁ 64 ବର୍ଷରେ ପହଞ୍ଚିଛି ଏଇ ପୂଜା ମଣ୍ଡପ। ଯେହେତୁ କରୋନା ମହାମାରୀ ଚଳିତ ବର୍ଷ ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତେ ଏଇ ଘଟଣାରେ ବା ଏଇ କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି, ତେଣୁକରି ଯାହା ନିୟମ କାନୁନ ରହିଲା ସେ ନିୟମ କାନୁନ ଭିତରେ ପୂଜା କରାଯାଉଛି। ଆମେ ନନାଙ୍କ ପ୍ରତିକ୍ରିୟା ନେବା। ନନା ଟିକେ ଟିକେ ଏପଟକୁ ବୁଲିଯିବେ। ନନା, ଯେହେତୁ ଆଜି ମହାସପ୍ତମୀ ପୂଜା କରାଯାଉଛି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଲା ମାଙ୍କ ପାଖରେ?
ମାଆଙ୍କ ପାଖରେ ମହାସପ୍ତମୀ ପୂଜାରେ କଳସ ନିମଜ୍ଜନ ହେଲା, କଳସ ବୁଡ଼ା ହେଇକି ଆସିଲା, ମାଆଙ୍କର ଚକ୍ଷୁଦାନ ହେଲା, ମହାସ୍ନାନ ହେଲା, ତାପରେ ପୂଜା ଆରମ୍ଭ ହେବ। ମଣ୍ଡଳାଦି ପୂଜା, ଚଣ୍ଡୀ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ଇତ୍ୟାଦି ସବୁ ମାଆଙ୍କର ଯାହା ବିଧି ନିୟମ ଅଛି କରାଯିବ।
ଯେହେତୁ ମାଙ୍କର ଚକ୍ଷୁଦାନ ସରିଲାଣି,
ଚକ୍ଷୁଦାନ ହେବ, ଆରମ୍ଭ ହେବ। କଳସ ବୁଡ଼ା ହେଇକି ଆସିଲା, ଚକ୍ଷୁଦାନ ଆରମ୍ଭ ହେବ।
ମାଙ୍କର ଗୋଟେ ଶ୍ଲୋକ।
ହଁ, ଯା ଚଣ୍ଡୀ ମଧୁକୈଟଭାଦି ଲଳିତ ଲଳିନୀ, ଯା ମାହିଷଣ ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଯା ଚଣ୍ଡୀ ମଧୁକୈଟଭାଦି ଲଳିତ ଲଳିନୀ, ଯା ମୁକ୍ତ ସଦା ସା ମା କା ଶରଣାଗତ ନାଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ମା ଜଗତର ମଙ୍ଗଳ କରୁ, ଏ କରୁଣା କେମିତି ଦେଶରୁ ମୁକ୍ତି ଲାଭ କରୁ।
ନିଶ୍ଚିତ ରୂପରେ ସୁପ୍ରିୟା ଶୁଣିପାରୁଥିବେ, ନନା ମଧ୍ୟ ମାଙ୍କୁ ଆରାଧନା କରୁଛନ୍ତି ଯେ କରୋନା ମହାମାରୀ ପାଇଁ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରିବାକୁ ଆସନ୍ତି, ମାଙ୍କର ଦର୍ଶନ କରନ୍ତି, ତାହା ଏ ବର୍ଷ ହୋଇପାରୁନାହିଁ। ତେଣୁକରି ନନା ମଧ୍ୟ ଗୁହାରି କରୁଛନ୍ତି ମାଙ୍କୁ ଯେ ଆସନ୍ତା ବର୍ଷ ଯେମିତି ଏ ଯେଉଁ କରୋନା ମହାମାରୀ ଆଉ ନଥିବ ଏବଂ ଶ୍ରଦ୍ଧାଳୁ ଏବଂ ଭଗବାନ ଏବଂ ଭକ୍ତ ଭିତରେ ଯେଉଁ ଦୂରତା ହେଇଛି ତାହା ମଧ୍ୟ ଯେମିତି କମିବ। ତେବେ କମିଟିରେ ଅଛନ୍ତି ଆଜ୍ଞା, କ'ଣ କହିବେ, ଯେହେତୁ ଲୋକମାନେ ଶ୍ରଦ୍ଧାଳୁମାନେ କେହି ଆସିପାରିବେ ନାହିଁ, କେବଳ 8 ଜଣ ଲୋକ ହିଁ ଏଠି ରହିବେ ଏବଂ ପୂଜା କରିବେ, ଚାରିପଟରୁ ବନ୍ଦ କରାହେଇଛି, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ନେଇଛନ୍ତି?
ମୁଁ ରାମଚନ୍ଦ୍ର ଗୌଡ଼, ସାଧାରଣ ସମ୍ପାଦକ, ସେକ୍ଟର 4। ଆଜି 64 ବର୍ଷରେ ପୂଜା ଆମର ପଦାର୍ପଣ କରିଛି। ଆଉ କରୋନା ମହାମାରୀ ଯୋଗୁଁ ବହୁତ ଦୁଃଖ ଲାଗୁଛି। ଆଜି ଯେଉଁ ପେଣ୍ଡାଲ ଆମର ଖାଁ ଖାଁ ଖାଲି ପଡ଼ିଛି, ସମସ୍ତେ ଭକ୍ତ ଆସିଥାନ୍ତେ, ବାଜା ବାଜିଥାନ୍ତା। ସବୁ ପ୍ରଶାସନର ନିୟମ ମାନି ଆମେ କରୋନା ନିୟମ ମାନି ଚଳୁଛୁ। ଆଉ ରାଉରକେଲା ପ୍ରଶାସନ, RMC, RSP ସମସ୍ତଙ୍କର ନିର୍ଦ୍ଦେଶ ରହିଛି ଯେ କୋଭିଡ଼ ନିୟମ ମାନି ଚଳିବେ। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଏ କରୋନା ରାକ୍ଷସକୁ ହଟାଯାଉ ଆଉ ଆମମାନେ କିନ୍ତୁ ଭଲ ରହୁ। ହେ ମା ଦୁର୍ଗା, ତୁ ହିଁ ସାହା ଭରସା।
ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଭକ୍ତମାନେ ତ ଆଉ କେହି ଦର୍ଶନ କରିପାରିବେ ନାହିଁ, କେମିତି ବ୍ୟବସ୍ଥା କରିବେ ତାଙ୍କର?
ମୁଁ ଅକ୍ଷୟ କୁମାର ସାହୁ, ସେକ୍ଟର 4 ପୂଜା କମିଟିର କୋଷାଧ୍ୟକ୍ଷ। ଆମେ ତ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ପୂଜା ଏ ବର୍ଷ ଅନୁଷ୍ଠିତ କରୁଛୁ। କାହାକୁ ଚାନ୍ଦା ମାଗିନାହୁଁ, ନିଜେ ନିଜେ ପଇସା ଦେଇ ଆମେ ପୂଜାକୁ କରୁଛୁ।
କେବଳ ବିଧି ଯାହା ରହିଛି
କେବଳ ବିଧି ରକ୍ଷା ପାଇଁ ଆମର ପୂଜା କରାଯାଇଛି। ଆପଣ ଦେଖନ୍ତୁ, ପୁରା ନିରାଶଜନକ ପରିବେଶ ଗୋଟେ ସୃଷ୍ଟି ହେଇଛି। ତେଣୁକରି ଆମେ ମା ଦୁର୍ଗାଙ୍କ ଚରଣରେ ପ୍ରାର୍ଥନା କରୁଛୁ କି ଏ କରୋନା ମହାମାରୀକି ଖୁବ୍ ଶୀଘ୍ର ଦୂରୀଭୂତ କରିଦିଅନ୍ତୁ, ପୁଣି ଆସନ୍ତା ବର୍ଷ ଆମେ ପୂଜାକୁ ଧୁମଧାମରେ ପାଳନ କରିବା।
ନିଶ୍ଚିତ ରୂପେ ସୁପ୍ରିୟା ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯଦି କହିବା, ରାଉରକେଲା ସହରରେ 105ଟି ମେଢ଼ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଯେହେତୁ କରୋନା ମହାମାରୀ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତେଣୁକରି 9 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛନ୍ତି, 4 ଜଣ DSP, 14 ଜଣ ଇନ୍ସପେକ୍ଟର ଏବଂ ତମାମ ହୋମଗାର୍ଡ, ଏମାନେ ସମସ୍ତେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ରୋକଠୋକ।
ପୂଜାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପବନ ଆମ ସହିତ ରହିଥିଲେ ଏବଂ ଅର୍ଚ୍ଚନା ମଧ୍ୟ ଆମ ସହିତ ରହିଥିଲେ, ରସୁଲଗଡ଼ରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ସେପଟେ ପୀଠରେ ଆଜି ପାଳନ ହେଉଛି ମହାଷ୍ଟମୀ ପୂଜା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୀଠରେ ମହାଷ୍ଟମୀ ଥିବାରୁ ଆଜି 108 ଗରା ପବିତ୍ର ଜଳରେ ମାଙ୍କ ଅଭିଷେକ କରାଯାଇଛି। ଏହାପରେ ପାଟ ବସ୍ତ୍ରରେ ମାଙ୍କୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥାଏ। ଆଜି ସ୍ୱତନ୍ତ୍ର ଭାବରେ ମାଙ୍କ ପାଖରେ ମାଣ୍ଡୁଅ ଭୋଗ କରାଯାଇଥାଏ। ସେହିପରି କଟକର ଆଉ ଏକ ପୀଠ ଆରାଧ୍ୟ ଦେବୀ ଭଟ୍ଟାରିକା ମନ୍ଦିରରେ ବି ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ରୀତିନୀତି ସରିବା ପରେ ଆଜି ସୁନା ବେଶରେ ଦର୍ଶନ ଦେଇଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଏଥର ମାଙ୍କୁ ମନ୍ଦିରରେ ଦର୍ଶନ କରିନପାରି ଫେରି ଯାଉଛନ୍ତି ଭକ୍ତ। କିପରି ରହିଛି ଭଟ୍ଟାରିକାରେ ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ମହାଷ୍ଟମୀ ପାଳନ କରାଯାଉଛି। ଆମେ ଅଛୁ କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ। ଯଦି କହିବା ମା ଭଟ୍ଟାରିକା ଆଜି ସୁନା ବେଶରେ ଦର୍ଶନ ଦେଉଛନ୍ତି। ସବୁଠାରୁ ବଡ଼ ଦୁଃଖ ହେଲା କରୋନା କଟକଣା ଭିତରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ମାଙ୍କର ସିନା ସୁନାବେଶ ହେଇଛି, ହେଲେ ଦର୍ଶନ କରିବା ପାଇଁ ଭକ୍ତ ନାହାନ୍ତି।
କରୋନା କଟକଣା ଭିତରେ ଚାଲିଛି ମାଙ୍କର ସବୁ ପୂଜାର୍ଚ୍ଚନା। ଆମ ସହିତ ଅଛନ୍ତି ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି ବଡ଼ମ୍ବାର। ସିଧାସଳଖ ବୁଝିବା, ଯିଏ ମନ୍ଦିର ଦେବୋତ୍ତର ଦାୟିତ୍ୱରେ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। କହିବା ସାର୍, ଆଜି ମାଙ୍କ ପୀଠ ଚଳଚଞ୍ଚଳ ହେବା କଥା, ଖାଁ ଖାଁ ପୀଠ, ଏ ଯେଉଁ କରୋନା କୋଭିଡ ନିୟମ କିଭଳି ପାଳନ କରାଯାଉଛି?
କୋଭିଡ଼ ନିୟମକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ, କାରଣ ଏଇଟା ବିଶ୍ୱର ଗୋଟେ ମହାମାରୀ। ଏଇଟା କେବଳ ଓଡ଼ିଶା ନୁହେଁ କି କଟକ ନୁହେଁ କି ଭଟ୍ଟାରିକାରେ ସୀମିତ ନାହିଁ। ତେଣୁ ଏଇଟାକୁ ଆମେ ସାମାନ୍ୟତମ ଢିଲା ବି ଏଥିରେ କରୁନାହୁଁ। ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶନାମା, ଆମ କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶନାମା, ଉପଜିଲ୍ଲାପାଳଙ୍କର ଆଦେଶ ଆମେ କଡ଼ାକଡ଼ି ଭାବରେ ଏଠି ପାଳନ କରୁ।
କହିବା ଯଦି କେତେ ଜଣ ପୂଜାରୀ ରହୁଛନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, କେତେ ଜଣଙ୍କୁ ପରମିସନ ଦିଆଯାଇଛି?
ଆମର ଆଟ୍ ଏ ଟାଇମ୍ 7 ଜଣରୁ ଅଧିକା ୟା ଭିତରେ ରହିପାରିବେ ନାହିଁ। କିନ୍ତୁ ଆଜିର ଅଷ୍ଟମୀ ପୂଜା ବେଳେ ବାହାରେ ରହିକିରି ଢୋଲିଆମାନଙ୍କୁ କୁହାହେଇଛି, କିନ୍ତୁ ଭିତରେ 7ରୁ ଅଧିକା ଆଲାଉ ନାହିଁ। ଏଇଟା।
ମାଙ୍କର ସ୍ନାନ ସରିଛି। ସରିଲା ପରେ ମାଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଙ୍କର ମୁଖ୍ୟମନ୍ତ୍ରୀରେ ଜପ, ଜପ ସରିଲା ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା। ୟାପରେ ମାଙ୍କର ବଲ୍ଲଭ ଭୋଗ ସରିଛି। ମା ଆଜି କାଳୀବେଶ ଧାରଣ କରିଛନ୍ତି। ତାଙ୍କର ନିଜର ଯେଉଁ ଅନ୍ତରରେ ଥାଏ ଯେଉଁ ଦୁଃଖ, ମାଙ୍କୁ ଜଣାଇ ତାଙ୍କ ଦୁଃଖ ନିବାରଣ କରିଯାଆନ୍ତି। କିନ୍ତୁ ଦୁଃଖଦାୟକ ଏ ମହାମାରୀ ଯୋଗୁଁ ଭକ୍ତମାନେ ଏଠି କେହି ନାହାନ୍ତି।
କୋଳାହଳ ଲାଗିବା କଥା, ଆଜି କେହି ନାହାନ୍ତି। ଇଏ ପରିବେଶ ଦେଖନ୍ତୁ, ପୀଠ ଭିତରେ ଖାଁ ଖାଁ ପରିବେଶ ନା ପୀଠରେ ଅଛନ୍ତି। କେବଳ କୋଭିଡ ନିୟମ ମାନିବା ପାଇଁ 7 ଜଣଙ୍କୁ ପରମିସନ ଦିଆଯାଇଛି ୟା ଭିତରେ ପୂଜା କରିବା ପାଇଁ। ଯଦି କହିବା ତା ଭିତରେ ମା ତ୍ରିପୁରା ସୁନ୍ଦରୀ, ମା ଭଟ୍ଟାରିକା ଦେବୀ ସୁନା ବେଶରେ, ମା କାଳୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଆଜି ପୀଠରେ ମାଙ୍କ ଅଷ୍ଟମୀ ପୂଜା ଭୋର 4ଟାରୁ ସମସ୍ତ ନୀତିକାନ୍ତି ସରିଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟାଏ ରୀତିନୀତି ହେଉଛି ଏବଂ ଠିକ୍ ଠାକ୍ ପୂଜା ଚାଲିଛି। ଯଦି କହିବା ଭକ୍ତ ବିନା ମା ସୁନା ବେଶରେ ଓ କାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ନରସିଂହପୁର ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।